ଯେତେ ଶକ୍ତିଶାଳୀ ହେଇଥାଉ, ପାହାଡ଼ରୁ ନିର୍ଗତ ପାଣିକୁ ଧରି ରଖିବା ପାଇଁ ପାହାଡ଼ ପାଖରେ ସାମର୍ଥ୍ୟ ନାହିଁ। ନଦୀ ଯଦି ରିଟର୍ଣ୍ଣ ଆସିବାକୁ ଚାହେଁ, ନଦୀ ପାଖରେ ସେ ସାମର୍ଥ୍ୟ ନାହିଁ। ସମୁଦ୍ର ତାର ଢେଉକୁ ଅଟକେଇବାକୁ ଯଦି ଚାହେଁ, ତା ପାଖରେ ସାମର୍ଥ୍ୟ ନାହିଁ। ସମସ୍ତେ ନିଜ ନିଜର ଧର୍ମ ନିଭାନ୍ତି, କେହି କାହା ଉପରେ କଣ୍ଟ୍ରୋଲ କରନ୍ତି ନାହିଁ। ସୂର୍ଯ୍ୟ ତା ଆକାଶରେ ତାର ଧର୍ମ ନିଭାଏ, ଚନ୍ଦ୍ର ତା ଆକାଶରେ ତାର ଧର୍ମ ନିଭାଏ। ଚେତନା ପ୍ରକୃତିକୁ କଣ୍ଟ୍ରୋଲ କରେ। ସୂକ୍ଷ୍ମ ରୂପରେ ଚେତନାର ନାଁ ଜୀବନ ବା ଆତ୍ମାର ନାମ ଜୀବନ। ଏଇ ଜୀବନ ସ୍ଥୂଳ ରୂପରେ ସମସ୍ତ ସୃଷ୍ଟି ପାଇଁ କାମ କରେ। ପିମ୍ପୁଡ଼ିଟିଏ ପାଇଁ ଯେତିକି କାମ କରେ, ସମୁଦ୍ରରେ ବଢ଼ୁଥିବା ଗୋଟେ ମାଛ ପାଇଁ ସେତିକି କାମ କରେ, ଆକାଶରେ ଉଡ଼ୁଥିବା ଗୋଟେ ଚଢ଼େଇ ପାଇଁ ସେତିକି କାମ କରେ, କୁଣ୍ଡରେ ବଢ଼ୁଥିବା ଗୋଟେ ଛୋଟ ଗଛ ପାଇଁ ବି ସେ ଜୀବନ, ଜଙ୍ଗଲରେ ବଢ଼ୁଥିବା ଗୋଟେ ବୃକ୍ଷ ପାଇଁ ବି ସେ ଜୀବନ, ଶତ୍ରୁ ପାଇଁ ବି ସେ ଜୀବନ, ମିତ୍ର ପାଇଁ ବି ସେ ଜୀବନ। ଯିଏ ପ୍ରକୃତିକୁ ଜାଣିଯିବ, ସିଏ ଆତ୍ମାକୁ ଜାଣିଯିବ, ସିଏ ଜୀବନକୁ ଜାଣିଯିବ। କୃତ୍ରିମ ନଦୀର ସ୍ରୋତ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରିବନି। ନଦୀ ଯଦି ପ୍ରାକୃତିକ, ତାର ସ୍ରୋତକୁ କେହି ଅଟକେଇ ପାରିବେନି, କାରଣ ପ୍ରକୃତିକୁ ଅଟକେଇବା ପାଇଁ କାହା ପାଖରେ ସାମର୍ଥ୍ୟ ନାହିଁ। ପ୍ରକୃତିକୁ କଣ୍ଟ୍ରୋଲ କରେ ଚେତନା। ପାଣି ବାଷ୍ପ ହେଇ ଆକାଶକୁ ଯାଏ, ବାଦଲ ଖଣ୍ଡ ହେଇ ଆକାଶରେ ଘୁରି ବୁଲେ, ପୁଣି ସେଇ ବାଦଲ ଖଣ୍ଡ ବର୍ଷା ହେଇ ମାଟିରେ ପଡ଼େ। ଏହି ପ୍ରକ୍ରିୟାକୁ ଯଦି ପ୍ରୋସେସ୍ ଭାବିବେ, ତାର ନାଁ ବିଜ୍ଞାନ। ଯଦି ତତ୍ତ୍ୱ ଭାବିବେ, ତାର ନାଁ ଜ୍ଞାନ। ସୂର୍ଯ୍ୟକୁ ଢାଙ୍କିବା ପାଇଁ ବିଜ୍ଞାନ ପାଖରେ ସାମର୍ଥ୍ୟ ନାହିଁ, ନା ବର୍ଷାକୁ ରୋକିବା ପାଇଁ ବିଜ୍ଞାନ ପାଖରେ ସାମର୍ଥ୍ୟ ଅଛି। ପ୍ରକୃତିକୁ କଣ୍ଟ୍ରୋଲ କରେ ଚେତନା। ଏଇ କନସେପ୍ଟକୁ ଯିଏ ବୁଝିପାରିବ, ଚେତନାର ଫ୍ଲୋ ବା ଚେତନାର ଯେଉଁ ଫ୍ରିକ୍ୱେନ୍ସି, ତାକୁ ବୁଝିପାରିବ। ତେଣୁ କାହାକୁ କଣ୍ଟ୍ରୋଲ କରନି। ତୁମେ ଯଦି କାହାକୁ କଣ୍ଟ୍ରୋଲ କରିବ, ତୁମକୁ କେହି ଜଣେ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଦେବ। କାହାକୁ କଣ୍ଟ୍ରୋଲ କରନି। ଚେତନା ହେଉଛି, ଚେତନା ଦୃଶ୍ୟ ଭାବରେ ଆକ୍ଟିଂ କରୁଛି, ଦ୍ରଷ୍ଟା ଭାବରେ ସେ ଦର୍ଶକ, ଦ୍ରଷ୍ଟା ଭାବରେ ଦର୍ଶକ ହିଁ ଦେଖୁଛି, ଆଉ ନିରୀକ୍ଷକ ଭାବରେ ସେ ଚେତନା ହେଉଛି ବିଚାରକ। ପାଣି ଆଞ୍ଜୁଳାରେ ଥିଲେ ପାଣି ଆଞ୍ଜୁଳି, ଆବଦ୍ଧ ହେଇ ରହିଲେ ପୋଖରୀ, ସ୍ରୋତ ହେଇ ବହିଲେ ନଦୀ। ପାତ୍ରତା ଅନୁସାରେ ସମସ୍ତଙ୍କର ପରିଚୟ। ଫୁଲକୁ ଗଛରେ ଦେଖିଲେ ଫୁଲ ବଗିଚା, ଫୁଲ ଗୁଚ୍ଛା ହେଇ ସଜା ହେଇଥିଲେ ଫୁଲ ବୁକେ, ଫୁଲକୁ ସୂତାରେ ଗୁନ୍ଥିଲେ ଫୁଲହାର। ପାତ୍ରତା ଅନୁସାରେ, ସାମର୍ଥ୍ୟ ଅନୁସାରେ ନିଜର ପରିଚୟ। ଘିଅ ବଳିତା ଜଳିଲେ ଦୀପ, କାଠ ଘିଅ ଜଳିଲେ ହୋମ ଯଜ୍ଞ, ଶ୍ମଶାନରେ ନିଆଁ ଜଳିଲେ ଚିତା। ନିଜର ପାତ୍ରତା ଅନୁସାରେ ନିଜର ପରିଚୟ। ଇଏ ହେଉଛି ନିଜର ପାତ୍ରତା ଅନୁସାରେ ନିଜର ପରିଚୟ।